ପ୍ରବଳ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ଉପରେ ପୁଣି ଥରେ ଆରମ୍ଭ ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାଖାପାଖି ରେକର୍ଡ କରାଯାଇଛି। ସୋମବାର ବାଲେଶ୍ୱର ସର୍ବାଧିକ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରି ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ଉଭା ହେଇଛି। ଏହାପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର 39.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ରେକର୍ଡ ହୋଇଥିବା ସର୍ବାଧିକ ତାପମାତ୍ରା: ଝାରସୁଗୁଡ଼ାରେ 39.2 ଡିଗ୍ରୀ ସେଲସିୟସ, ସମ୍ବଲପୁରରେ 39.1 ଡିଗ୍ରୀ ସେଲସିୟସ, ହୀରାକୁଦରେ 39.1 ଡିଗ୍ରୀ, ଚାନ୍ଦବାଲିରେ 38.4 ଡିଗ୍ରୀ, ରାଉରକେଲାରେ 37.7 ଡିଗ୍ରୀ ସେଲସିୟସ, ପାରାଦୀପରେ 37.5 ଡିଗ୍ରୀ ସେଲସିୟସ, ପୁରୀରେ 37 ଡିଗ୍ରୀ ସେଲସିୟସ। ଏହି ସମୟରେ ଭାରତ ପାଣିପାଗ ବିଭାଗ ଏହାର ମଧ୍ୟାହ୍ନ ବୁଲେଟିନରେ ଅନେକ ଜିଲ୍ଲାରେ ଗରମ ଏବଂ ଆର୍ଦ୍ର ପରିସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସତର୍କତା ଜୁନ୍ 7 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।